ଦେଖନ୍ତୁ, ଲକ୍ଷ୍ମୀ ମ୍ୟାଗି ବନେଇବ। ମ୍ୟାଗି କରିବା ପାଇଁ କ'ଣ କାଟୁଛୁ କି ଲକ୍ଷ୍ମୀ?
କ୍ୟାପ୍ସିକମ୍।
ମ୍ୟାଗି ବନେଇବୁ?
ହୁଁ।
ସେଟା ପୁଣି ଥାଳିଟା କ'ଣ ଖାଇ ଦେଇକି ରଖିଦେଇଛୁ କି?
ଏଇ କାକୁଡ଼ି ଖାଇଥିଲା ବା।
କ୍ୟାପ୍ସିକମ୍ ଆଉ କ'ଣ କ'ଣ ପଡ଼ିବ?
କ୍ୟାପ୍ସିକମ୍, ଗାଜର, ଫୁଲକୋବି ଆଉ ଆଳୁ, ପିଆଜ ହେଲା ତ।
ଫ୍ରି ହେଇଯିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ସିଏ କ୍ୟାପ୍ସିକମ୍ କାଟୁଛି।
ଏଇଭଳିଆ ମ୍ୟାଗି ବନେଇଲେ ଭଲ ଲାଗେ।
ମ୍ୟାଗି ବନେଇବ। ମ୍ୟାଗି 2ଟା ପ୍ୟାକେଟ୍ ଆଣିକି ଥୋଇଛି।
ମ୍ୟାଗି ଏଇଭଳିଆ ବନେଇଲେ ଭଲ ଲାଗେ। ଏଇ ଟାଇପ୍ର ମ୍ୟାଗି ଯଦି ବନେଇବ ନା, ବହୁତ ଭଲ ଲାଗେ।
ଭଲ। ତୁ ଆଗରୁ ଖାଇଛୁ କି?
ଆଉ କ'ଣ?
ମା, ତତେ ମ୍ୟାଗି ଭଲ ଲାଗେ ନା? ହୁଁ। ଦେଖନ୍ତୁ, ପାଣି ଗରମ ହେଇଗଲାଣି। ଏବେ ମ୍ୟାଗିଟା ପକେଇବା। ପାଣି ଫୁଟିଗଲାଣି ଯେ ଲକ୍ଷ୍ମୀ।
ହଁ, ମ୍ୟାଗି ଏବେ ପକେଇକି ଟିକେ ସିମ୍ ଟାଇପ୍ର କରିଦିଅ।
ଦେଖନ୍ତୁ, ଗୋଟେ ମ୍ୟାଗି ପଡ଼ିଲା ଏବେ। ଆଜି ମୁଁ ଏଠିରେ ଇଏ ଦେଇଛି କି?
ମସଲା ଦେଇଥାଏ ନା।
ମସଲା ଟିକେ ପକେଇ ଦଉଛି।
ନା ନା।
ଦେଖନ୍ତୁ, ମସଲାଟା ଦେଇଛି ଭିତରେ ତାର ମ୍ୟାଗି ମସଲାଟା, ସେଇଟା ପକେଇ ଦଉଛି। ତ ବଡ଼ ଟିକେ ସିଝିଲେ ସିନା।
ନା।
କିଛି ନାହିଁ, ଏଠି ଖୋଲି, ସେଇଠି ଖୋଲିଯିବ। ଦେଖନ୍ତୁ, ମ୍ୟାଗି ପଡ଼ିଲା ଏବେ। ମସଲାଟା ଏବେ ପକାଯାଏନି। ତୁ ରାନ୍ଧି ଜାଣିଛୁ ନା ନାଇଁ ମା? ଏଇଟା ଗୋଟେ ଖୋଲିକି ଦେ। ଦେଖନ୍ତୁ, ଲକ୍ଷ୍ମୀ ମ୍ୟାଗି ଏବେ ତା କଭର ଖୋଲୁଛି। ବେଶୀ ଭାଙ୍ଗୁନି।
ଆରେ ବାବା, ଭାଙ୍ଗୁନି ନା। ଲକ୍ଷ୍ମୀ କିଏ?
ଲକ୍ଷ୍ମୀ ମୋ ୱାଇଫ।
ସିଏ କିଏ?
You.
You ମାନେ କଣ?
You ମାନେ କଣ ଜାଣିନୁ?
You କାହିଁକି କୁହନ୍ତିନି?
ଏ ଭଗବାନ, ମୁଁ ଆଉ ବଞ୍ଚିବି କଣ ପାଇଁ ରେ?
ତମେ କେତେ ପର୍ଯ୍ୟନ୍ତ ପାଠ ପଢିଛ ମତେ କୁହ ଦେଖି।
ମୁଁ ଅଙ୍ଗନବାଡି ଫେଲ।
ସେ ପାଠ ପଢିଲେଣି ତୁମ ଘରେ?
ତମ ଘରେ କେତେ ପାଠ ପଢିଛନ୍ତି କି?
ମୁଁ ତ ଗ୍ରାଜୁଏସନ କମ୍ପ୍ଲିଟ।
ଇଏ କାଠିଟା କୁଆଡ଼େ ଗଲା କି ଏଇଟା? ତୁ ଗ୍ରାଜୁଏସନ କମ୍ପ୍ଲିଟ?
ମାନେ 10 ପର୍ଯ୍ୟନ୍ତ ପଢିଥିଲି, ତାପରେ ତମକୁ ବାହାରିଲା ପରେ ଗ୍ରାଜୁଏସନ କମ୍ପ୍ଲିଟ କରିଥିଲି।
ମାନେ 10th class ଯାଏ ପଢିଲୁ, ମତେ ମ୍ୟାରେଜ କଲା ପରେ କଣ ଗ୍ରାଜୁଏସନ କମ୍ପ୍ଲିଟ ହେଇଗଲା?
ଆଉ କଣ?
ତ ଦେଖିପାରୁଥିବେ, ଗରମ ପାଣିରେ ମ୍ୟାଗିକୁ ପକା ହେଇଛି। କିଛି ସମୟ ପରେ ତାକୁ ଓହ୍ଲାଯିବ, କାହିଁକିନା ମ୍ୟାଗିଟା ଟିକେ ସିଝିଗଲେ ତାକୁ କାଢ଼ିଦେବା। ତ ଆଜି ଆମେ ଖାଇବା ଲକ୍ଷ୍ମୀ ହାତର ମ୍ୟାଗି ରନ୍ଧା। ତ ଫାଇନାଲି ମୁଁ ରାନ୍ଧୁଛି।
ନା, ତମେ କୋଉଠି, ମୁଁ ରାନ୍ଧୁଛି।
ତୁ ତ ବସିକି ଦେଖନ୍ତୁ, ସିଏ ବସିକି କାଟୁଛି, ମତେ ହେଲ୍ପ। ମା, କଣ ଖାଇବୁ ଆଜି?
ମା, ଟିକେ ଫ୍ରେଣ୍ଡକୁ ହାଇ କହିଦିଅ।
ଟିକେ ହାଇ କରିଦେ, ହାଇ କରିଦେ ଟିକେ।
ହାଇ କରିଦିଅ ମା।
ହାତ ହଲିକି ହାଇ କରିଦେ ଟିକେ। ହଁ, ବାସ୍ ବାସ୍।
ମା ଆମର ବହୁତ ଭଲ, ହେଲେ ମୁଣ୍ଡକୁ ପୋକ ଚୁବିଲେ ତ ସଇଲା।
ମା ତାର ହସୁଛି ବସିକି।
ମା ପଳେଇବେ। ଆଉ କେତେ ଦିନ ପରେ ଓଡ଼ିଶା।
ଏଇନା କଣ କାଟୁଛୁ?
ଆମ ମନ ଭଲ ଲାଗୁନି। ଫାଇନାଲି କଣ କରିବା, ଯିବାକୁ ତ ପଡ଼ିବ ତାଙ୍କୁ। ଆଉ ଘର ଦ୍ୱାର ଛାଡ଼ିକି ଯେହେତୁ ଆସିଛନ୍ତି। ଅବଶ୍ୟ ଭଲ ଥିଲେ ଘର ଟିକେ ପୋଛି ଦିଅନ୍ତି, ବାହାର ଟିକେ ଖରକି ଦିଅନ୍ତି।
ମା ଆଉ କେତେ ଦିନର ଅତିଥି?
ଛାତ ଉପରେ ଲୁଗା ଟିକେ ଆଣି ଆସନ୍ତି।
ଆଉ ମାତ୍ର
ମା, ତମେ କାନ୍ଦିବନି ଗଲାବେଳେ ରୁମାଲ ଗୋଟେ ଦେଇଥିବି।
ସାତ ଆଉ 10-12 ଦିନର ମାତ୍ର ଅତିଥି, ସିଏ ଓଡ଼ିଶା ପଳେଇବ। ଦେଖନ୍ତୁ, ଏବେ ସେ ଲଙ୍କାଗୁଣ୍ଡ ପକେଇଛି, ତାପରେ ଟମାଟୋ ପଡ଼ିଛି, ଲୁଣ ପଡ଼ିଛି।
ଏବେ ଆହୁରି ପଡ଼ିବାର ଅଛି।
ଆଉ କ'ଣ ହଳଦୀ ପଡ଼ିବ। ତ ଦେଖୁଛନ୍ତି, ମୋତେ ତ ଦେଖିଲେ ବହୁତ ସୁନ୍ଦର ଲାଗୁଛି। ମାନେ ଆଜି ମ୍ୟାଗିଟା ଭଲସେ ଲାଗିବ ଖାଇବା ପାଇଁ, ବଢ଼ିଆ ଟେଷ୍ଟି ହେଇଥିବ।
ହଳଦୀ ପଡ଼ିଗଲା, ଏବେ ଚିକେନ ମସଲା।
ଚିକେନ ମସଲା ବି ପଡ଼େ କି?
ଆଉ କଣ?
ତ ଦେଖନ୍ତୁ, ସେ ଚିକେନ ମସଲା ପକଉଛି। ତା ମ୍ୟାଗି ତିଆରି ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଭାବରେ ଜଣେଇବେ କମେଣ୍ଟରେ। ମୁଁ ତ ଖାଇ ସାରିଲା ପରେ ହିଁ କମେଣ୍ଟ ଦେବି କେମିତି ଲାଗୁଛି। ତ ଆପଣମାନେ ଦେଖିକି କମେଣ୍ଟ ଦିଅନ୍ତୁ, ଯେହେତୁ ଆପଣ ଖାଇପାରିବେନି, ଦେଖିକି କମେଣ୍ଟ ଦିଅନ୍ତୁ। ପୁଣି ଏଇଟା କେତେ ମିନିଟ୍ ହେବ?
ଏଇଟା ଗୋଟେ ମିନିଟ୍ ଖାଲି ବିଲାତିଟା ଟିକେ ଜଷ୍ଟ ନରମା ହେଇଗଲେ ତାକୁ ମ୍ୟାଗି ମସଲା
ତ ସିଏ କହୁଛି ଯେ ଏଇଟା 1 ମିନିଟ୍ କି 2 ମିନିଟ୍ ଲାଗିବ, କାହିଁକି ନା କଞ୍ଚା ବିଲାତିଟା ପକାଇଛି। ବିଲାତିଟା ଟିକେ ସିଝିଗଲା ପରେ, ମସଲାଟା ଟିକେ ମିଶିଗଲା ପରେ ଭେଜିଟେବୁଲ୍ ସହିତ, ତାପରେ କ'ଣ ମ୍ୟାଗି ପଡ଼ିବ ନା?
ହଁ, ମ୍ୟାଗି ମସଲା।
ତାପରେ ମ୍ୟାଗି ପଡ଼ିବ।
ମ୍ୟାଗିକୁ ମସଲାକୁ ମିକ୍ସ ନା ନା ନା।
ତ ତାକୁ ଏଇନା ଘୋଡ଼େଇବୁ ନା ଘୋଡ଼େଇବୁନି? ଖାଲି ସେମିତି। ହଁ, ସେତିକି ତାକୁ ଯୋଉ ଇଏ ବାହାରେ।
ଆରେ ବାବା, ବିଲାତିଟା ଯଦି ଠିକ ସେ ମିକ୍ସ ନ କରିବ, ଭଲ ଲାଗିବନି।
ତୁ ମିକ୍ସ କର। ତ ଦେଖୁଥିବେ କେତେ ସୁନ୍ଦର ଭାବରେ ସେ ବନଉଛି, କାହିଁକି ନା ୱାଇଫ ଯାହା ବି ବନାଏ, ସ୍ୱାମୀ ତାକୁ ଭଲସେ ହିଁ କୁହେ, ମାନେ ଭଲ।
ତାମାନେ ତମେ କଣ କହିବାକୁ ଚାହୁଁଛ, ମୁଁ ଖରାପ କରେ?
ନା ନା, ମୁଁ ଯଦି ନା କହିଦି ମ୍ୟାଗିଟା ଖରାପ, ତ ମନ ଦୁଃଖ ହେଇଯିବ।
ତା ବୋଲି ମୁଁ ଖରାପ ବନେଇଛି?
ଆରେ, ଖରାପ କଥା କହୁନି, ମୁଁ କହୁଛି କଥାଟା, ମାନେ ସବୁ ସ୍ୱାମୀ ସ୍ତ୍ରୀ ମାନଙ୍କୁ ସପୋର୍ଟ କରନ୍ତି।
ନା ନା, ସେ ଶୁଖିଲା ଦରକାର ନାହିଁ ଆମର।
ଆଉ କଣ?
ପୁରା ଡାଇରେକ୍ଟ।
ତାହେଲେ ପାଣି ଟିକେ ମିଶେଇ ଦଉନୁ, ଉଦା ହେଇଯିବ।
ମୁଁ ଏଇନା ସେଇଆ କରିବା।
ଦେଖ ନା।
ଭଲ ବନାନ୍ତି ମା।
ତ ଚାଲନ୍ତୁ, ଆମେ ଗୋଟେ ମିନିଟ୍ ୱେଟ୍ କରିଦେବା। ଟମାଟୋଟା ଟିକେ ସିଝିଗଲେ ତାକୁ ସେତିକି ଘାଣ୍ଟେ ସାଇଡ଼ରେ।
ହଁ, ଛାଡ଼ିଦେବା। ଟମାଟୋ ହେଇଗଲାଣି। ସବୁ ମିକ୍ସ ହେଇଗଲା ଅଲରେଡି, ଖାଲି ମ୍ୟାଗି ପକେଇବା।
ତ ଦେଖନ୍ତୁ, ମ୍ୟାଗି ପଡ଼ିଗଲା। ମା ତାର ବସିକି କୁନ୍ଦୁରି କାଟୁଛି। କ'ଣ କାଟୁଛୁ ଲୋ ମା? ସୁନ୍ଦୁରୀ କାଟୁଛୁ? ସୁନ୍ଦୁରୀ। ହଉ, କାଟେ କାଟେ, ତୁ ସୁନ୍ଦୁରୀ କାଟେ। ଦେଖନ୍ତୁ, ମ୍ୟାଗିଟି ପଡ଼ିବା। ଚଲଉନୁ ରେ। ଦେଖନ୍ତୁ, ମ୍ୟାଗି ପଡ଼ିଯାଇଛି।
ଆଜି ମ୍ୟାଗି ଖାଇବ, ତାପରେ ମତେ କହିବ ଟେଷ୍ଟ କେମିତି ହେଇଛି।
ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମ୍ୟାଗି ରେଡି ହେଇଗଲା। ତ ଏବେ ଆମେ ତାକୁ ଖାଇକି ଟେଷ୍ଟ କରିବା, ସେ ମ୍ୟାଗିଟି କେମିତି ଲକ୍ଷ୍ମୀ ବନେଇଛି।
କରିକି ଓକେ, ଟେଷ୍ଟ।
ତ ଏଟା କ'ଣ ଭାଇ?
ସେ କେଞ୍ଚୁଆ।
ଅବଶ୍ୟ ବହୁତ ସୁନ୍ଦର ଲାଗୁଛି, ଟିକେ ଖାଲି ରାଗ ହେଇଯାଇଛି, ନହେଲେ ମ୍ୟାଗିଟି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମା ତାର ବସିକି ସିଏ ଖାଉଛି, ଆମେ ଏପଟେ ଖାଉଛୁ। ତ ଲକ୍ଷ୍ମୀର ମ୍ୟାଗି, ମାନେ ଲକ୍ଷ୍ମୀ ର ହାତ ତିଆରି ମ୍ୟାଗିଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଏବେ ଆମେ ମ୍ୟାଗି ଖାଉଛୁ, ଆପଣମାନେ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ।
ଏମିତି ଆମ ଭିଡ଼ିଓ ଦେଖିବା ପାଇଁ। ମା, ମ୍ୟାଗି ଟିକେ ଦିଅ।
ତ ମୁଁ ଭିଡ଼ିଓଟି ଏଇଠି ଷ୍ଟପ୍ କରୁଛି, ମାନେ ଶେଷ କରୁଛି। ଜୟ ଜଗନ୍ନାଥ, ଅଲପ ନମସ୍କାର। ନମସ୍କାର କୁହନ୍ତୁ। ହଁ, ଆୟୁଷ୍ମାନ ବାବା। ତ ଟାଟା, ବାଇ ବାଇ।